ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଦେବର୍ଷି ନାରଦ ଯାଉଥିଲେ ବନଯାନ ଧରି। ଦେବର୍ଷିଙ୍କ କାନରେ ବାଜିଲା। ଦେବର୍ଷି ନାରଦ ଅଟକି ଗଲେ, କହିଲେ ଆରେ ବଡ ଅସମ୍ଭବ ହେଇଗଲା।
ଇଏ କଣ କହୁଛି? ଘୋର ନ୍ୟାୟ।
ଆରେ ଜଣେ କଲେ ଦୋଷ, ତେଣୁ ଅଶକର୍ଣ୍ଣ ଯୋଉ ଦୋଷ କରିଛି ଜାଣିଲେନି ମୈତ୍ରୀ ଋଷି। ମୈତ୍ରୀ ଋଷି ତ ଅଭିଶାପ ଦେଲେ 7 ଦିନ ମଧ୍ୟରେ ଆଜି ଦୋଷୀକୁ ଦଣ୍ଡ ଦେବେ, ତାଙ୍କ କନ୍ୟାକୁ ଜେଲ ନେଇଛି। ତେଣୁ ଏହି ସମର୍ଥ ରକ୍ଷା କରି ଆଜି ନେଇକି ଯାଇଛନ୍ତି ତକ୍ଷ। ତେଣୁ ଯାହା ହେଲେ ବି ମତେ ତକ୍ଷକୁ କଥା ଜଣେଇବାକୁ ପଡିବ। ଭଳିଆ ନାରଦ ବିଳମ୍ବ ନ କରି ଯାଉଛନ୍ତି ଆଜ୍ଞା କେଉଁଠିକି ନା ଅଯୋଧ୍ୟାକୁ ଯାଉଛନ୍ତି ତକ୍ଷଙ୍କ ପାଖକୁ।
ତକ୍ଷଙ୍କ ପାଖକୁ।
ଭଳିଆ ନାରଦ ଚାଲିଛନ୍ତି, ବୀଣା ବାଦନ କରୁଛନ୍ତି, ଜୟଦେବ ଗୀତ ଗୋବିନ୍ଦରୁ ଗୋଟିଏ ପଦ।
କେମିତି ଗଲେ?
ଦେବର୍ଷି ନାରଦ ଗାଇ ଗାଇ ଚାଲିଛନ୍ତି। କେମିତି? ମନଦାନ ଧରି ପ୍ରଭୁଙ୍କର ନାମ ରଟନ କରି ଚାଲିଛନ୍ତି ଦେବର୍ଷି। କେମିତି ଆଜ୍ଞା? କହିଲେ ପ୍ରଭୁ ସୀତା ମଳା କୁଚମଣ୍ଡଳ ଧୃତ କୁଣ୍ଡଳ ଧୃତ କୁଣ୍ଡଳ
ହଉ ହଉ।
ପ୍ରକଳିତ ଲଳିତ ବନମାଳ ହେ ଜୟ ଜୟ ପ୍ରଭୁ ଜୟ ଜୟ ପ୍ରଭୁ ଦୀନମଣି ମଣ୍ଡଳ ପ୍ରଭୁ ହେ ଭବ ଖଣ୍ଡନ ଭବ ଆଜି ମୁନି ଜନ ମାନସ ଜୟ ପ୍ରଭୁ ଜୟ ଜୟ। ବିଦ୍ୱାନ ମଣ୍ଡଳୀ ବଡ଼ ଲକ୍ଷ୍ୟ କରିବେ, ଏହି ସଭାରେ ଡାକୁଛନ୍ତି ଦେବର୍ଷି ନାରଦ, ହେ ପ୍ରଭୁ ପରାତପର, ହେ ପରମ ଈଶ୍ୱର, ହେ ବିଶ୍ୱ ପିତା, ହେ ଚିରଚିନ୍ମୟ, ହେ ଚିର ସୁନ୍ଦର, ହେ ପଞ୍ଚାତ୍ମା ଧାରୀ କାଳିଆ ଶାନ୍ତ, ହେ ପ୍ରଭୁ କପଟି କୃଷ୍ଣ, ହେ ଦୁଃଖୀ ଦୁଃଖ ହାରି ପ୍ରଭୁ, ତମେ ଏ ବିପଦରୁ ଆଜି ରକ୍ଷା କରିବ ତକ୍ଷକୁ। ପ୍ରଭୁ କାଳିଆ ପ୍ରଭୁ କାଳିଆ ବିଷ ଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ପ୍ରଭୁ ଯଦୁକୁଳ ପ୍ରଭୁ ଯଦୁକୁଳ ନଳିନ ଦିନେ ଜୟ ଜୟ ପ୍ରଭୁ ଜୟ ଜୟ ଦେବ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଡାକୁଛନ୍ତି ଆଜି ଠାକୁରଙ୍କୁ, ଡାକୁଛନ୍ତି ଦେବର୍ଷି ନାରଦ ମନ ଜାନ ଧରି ପ୍ରଭୁଙ୍କୁ ଆଜି ଡାକି ଡାକି ଚାଲିଛନ୍ତି। କେମିତି ନା ଜୟ ଜୟ ଦେବ। ପ୍ରଭୁଙ୍କର ନାମକୁ ଆଜି ରଟନ କରି କରି ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି ଅଯୋଧ୍ୟା।
ନାରାୟଣ ନାରାୟଣ।
ଅଯୋଧ୍ୟା ଅଭିମୁଖ ମୁଖରେ ଯାଉଛନ୍ତି କିଏ ନା ତକ୍ଷ ସରଳା ଅଟକାଇ ଦେଲେ ଦେବର୍ଷି ନାରଦ।
ନାରାୟଣ।
କହିଲେ, ତକ୍ଷ ସରଳା ରହିଯାଅ। ଅଟକି ଯାଇଛନ୍ତି ଦେବର୍ଷି।
ବେଶ, ବେଶ।
ଡାକିଦେଲେ ଆଜି ତକ୍ଷ, କହିଲେ, ଦେବର୍ଷି, ଆପଣ ବିଚଳିତ ମନରେ ଆସିବାର ଅଭିପ୍ରାୟ କଣ ହେଇଛି?
ନାରାୟଣ। ଅଭିପ୍ରାୟ
ଦେବର୍ଷି ନାରଦ କହିଲେ, ରେ ତକ୍ଷ, ତମ ପାଇଁ ବିରାଟ ବିପଦ ଆସିଲାଣି। କାହିଁକି ନା ତମେ ସିନା ସରଳାକୁ ବିପଦ ମୁକ୍ତ କରି ଅଯୋଧ୍ୟାକୁ ଆଣିଛ, କିନ୍ତୁ ଅଶ୍ୱକର୍ଣ୍ଣଙ୍କ କଥାରେ ଆଜି ସରଳାଙ୍କର ପିତା ତ୍ରିବାର ସତ୍ୟ କରିଛନ୍ତି।
କାହିଁକି? ହଁ, ହଁ। କଥାରେ ବେଶ ବେଶ।
ସପ୍ତ ମଧ୍ୟରେ ତମ ଶିର ଛେଦନ କରି ଆଜି ପିତୃଗଣ ତର୍ପଣ କରିବେ।
ମଧ୍ୟରେ କରି।
ଏତିକି କଥା କହିଲା ବେଳେ ଚମକି ପଡ଼ିଲେ ସରଳା। କରପତ୍ର ଯୋଡ଼ିଦେଲେ, ଡାକିଦେଲେ, ହେ ଦେବର୍ଷି, ବିପଦରେ ମତେ ଯିଏ ରକ୍ଷା କରିଛନ୍ତି ତାଙ୍କୁ ଯଦି ବିପଦ ପଡ଼େ ମୁଁ ସହିପାରିବି ନାହିଁ।
ନାରାୟଣ ନାରାୟଣ। ମୋର ବିପଦ ମାଡ଼ି ଆସୁଛି।
ଦେବର୍ଷି, ଆପଣ ହେଲେ ତ୍ରିକାଳଦର୍ଶୀ।
ନାରାୟଣ।
ଆପଣ ଚାହିଁଲେ ଦେବର୍ଷି ମୁଁ ଏ ବିପଦରୁ ଆଜି ଉଦ୍ଧାର ହେବି। ଏତିକି କଥା କହିବା ମାତ୍ରେ ଦେବର୍ଷି ନାରଦ କହିଲେ, ଆଜି ଉଦ୍ଧାର ହେବାର ଏକମାତ୍ର ବାଟ, ତମକୁ ଜଣେ ଉଦ୍ଧାର କରିପାରିବ।
ଗୋଟାଏ ବାଟ।
ସେ କିଏ? ନା ସେ ହଉଛନ୍ତି ଜାନକୀ ପରମାଲକ୍ଷ୍ମୀ ସୀତା।
ସୀତାମା।
ଜନକ ନନ୍ଦିନୀ ଜାନକୀ କେବଳ ତମକୁ ରକ୍ଷା କରିପାରିବ।
ହଁ ହଁ।
କେମିତି? ନା ତମେ ସର୍ବସ୍ୱ କଥା କହିସାରିବା ପରେ ମା ଚାହିଁଲେ ତମକୁ ରକ୍ଷା କରିପାରିବେ।
ପରେ ପରେ ହଁ, ହଁ।
ମା ଛଡ଼ା ତମ ପାଇଁ ସୁରକ୍ଷିତ କେହି ନାହାନ୍ତି।
ମା ଜାରରେ
ଦେବର୍ଷି ନାରଦ ଏତିକି କଥା କହି ବିଦାୟ ନେଇ ତକ୍ଷ ସରଳାଙ୍କ ପାଖରୁ ଫେରି ଚାଲି ଆସିଲେ।
କହିଲେ, ହଁ ହଁ।
ଏପଟରେ ତକ୍ଷ ସରଳା ଯାଇଛନ୍ତି ଅଯୋଧ୍ୟାକୁ।
ଅଯୋଧ୍ୟା।
ଅଯୋଧ୍ୟାକୁ ଯାଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ପ୍ରଣାମ କଲେ।
ଯାଇ
ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଡାକିଲେ, ରେ ତକ୍ଷ, ତୋ ସାଥିରେ ସେ କିଏ?
ପ୍ରଣାମ ଘେନା କରନ୍ତୁ। ପିତା, ଇଏ ହଉଛନ୍ତି ମୈତ୍ରୀ ସିଂହର କନ୍ୟା, ନାମ ତାଙ୍କର ସରଳା।
ଚମକି ପଡ଼ିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଡାକିଦେଲେ, ରେ ତକ୍ଷ, ତୁ ଆଜି କି ଭୁଲ କରିବାକୁ ଯାଉଛୁ? ଗୁରୁଦେବଙ୍କର କନ୍ୟାକୁ ଲୁଣ୍ଠନ କରିଛୁ, ଆରେ ଭୁଲ ତୁ କାହିଁକି କଲୁ?
ପିତା,
ଡାକିଦେଲେ ତକ୍ଷ, କଲେ, ପିତା, ବଡ଼ ବାପା, ମତେ ବିଶ୍ୱାସ କର, ଏ କନ୍ୟା ପ୍ରତି ମୋର କୌଣସି ଦୁର୍ବଳତା ନାହିଁ।
ଆପଣ ଯାହା ଭାବୁ ନାହିଁ।
କେବଳ ବନ ମଧ୍ୟରେ ବିପଦରେ ପଡ଼ିଥିଲେ ମୁଁ ତାଙ୍କୁ ଉଦ୍ଧାର କରିଛି।
ହଁ ପିତା।
ଏତିକି ମୁଁ କରିଛି ପିତା, ଆପଣ ମୋ ଉପରେ ଭରସା ରଖନ୍ତୁ।
ଆଉ କିଛି
ଏତିକି ଯେତେବେଳେ ତକ୍ଷ କହିଦେଲେ, ରାମଚନ୍ଦ୍ର କହିଲେ, ଠିକ ଅଛି, ତୋର ଯଦି ୟାଙ୍କ ପ୍ରତି କୌଣସି ଦୁର୍ବଳତା ନାହିଁ, ଯେତେ ଶୀଘ୍ର ପାରୁଛୁ ସେ କନ୍ୟାକୁ ନେଇ ଯା ପରମାଲକ୍ଷ୍ମୀ ସୀତାଙ୍କ ପାଖକୁ।
ନାହିଁ, ବାସ୍। ନେଇ ମାଙ୍କ ପାଖକୁ।
ସୀତା ମାଙ୍କ ପାଖରେ ପହଞ୍ଚିଗଲେ ତକ୍ଷ ଏବଂ ମଉସା ସରଳା।
ପାଖରେ ସରଳା।
ପହଞ୍ଚି ଯାଇ ଆଜି ପ୍ରଣାମ କରୁଛନ୍ତି ତକ୍ଷ ସରଳା। ଯେତେବେଳେ ପ୍ରଣାମ କଲେ, ଡାକିଦେଲେ ସୀତା, କହିଲେ, ତକ୍ଷ ବାପା, ସିଏ କିଏ?
ମା। ମା, ଇଏ ହଉଛନ୍ତି ମୈତ୍ରୀ ସିଂହର କନ୍ୟା, ନାମ ତାଙ୍କର ସରଳା।
ହେ ବାପା, ତୁ କଣ କଲୁ ବାପା?
ମା। ମା,
ଗୁରୁଦେବଙ୍କ କନ୍ୟାକୁ ତୁ ଲୁଣ୍ଠନ କରିଛୁ?
ମା, ମୁଁ କିଛି ଅନ୍ୟାୟ କରିନି।
ଯଦି ତୁ ଅନ୍ୟାୟ ନ କରିଛୁ, ତାହେଲେ ତୋ ମୁଖମଣ୍ଡଳର ବିଷାଦର ଛାୟା କାହିଁକି ଖେଳି ଯାଉଛି?
ଖେଳି ଯିବାର
ଗୋଟେ ଶ୍ଲୋକ ଆଜ୍ଞା କାଳିଦାସଙ୍କର ତାକୁ ଦଉଛନ୍ତି ଆଜି କିଏ? ନା ଆପଣ ମାନଙ୍କର ତକ୍ଷ।
ହଁ ହଁ।
କହିଲେ, ମା, ଆପଣ ମତେ ବିଶ୍ୱାସ କରନ୍ତୁ, ମୋର ଏ କନ୍ୟା ପ୍ରତି କୌଣସି ଦୁର୍ବଳତା ନାହିଁ। ମୁଁ ମୋର କର୍ତ୍ତବ୍ୟ କରିଛି, କର୍ତ୍ତବ୍ୟ କରି କଣ ମୁଁ ଭୁଲ କରିଛି ମା?
କରିଛି ମା।
କର୍ତ୍ତବ୍ୟ କଣ କରିଛୁ? କହିଲେ, ମା, ଆପଣ କଣ ଜାଣିନାହାନ୍ତି? କହିଲେ, ବ୍ରାହ୍ମଣ ସାଧନ ବିଦ୍ୟା କ୍ଷତ୍ରିୟ ସାଧନ ରଣ, କୁଳ ସ୍ତ୍ରୀଣା ଧନ ଲଜ୍ଜା ବେଚାୟଂ ଯୌବନ ଧନ। କହିଲେ, ମା, କୂଳର ସ୍ତ୍ରୀଙ୍କୁ ରକ୍ଷା କରିବା କ'ଣ ଗୋଟେ କ୍ଷତ୍ରିୟର ଧର୍ମ ନୁହେଁ?
ଧର୍ମ।
ଗୋଟେ ବୀରର ଧର୍ମ ନୁହେଁ?
ହଁ ହଁ।
ବିପଦରେ ପଡ଼ିଥିବା ପ୍ରାଣୀକୁ ଉଦ୍ଧାର କରିବା କ'ଣ ଗୋଟେ କ୍ଷତ୍ରିୟର ଧର୍ମ ନୁହେଁ?
ବେଶ ବେଶ।
କୁହ ମା।
ମା।
ପରମାଲକ୍ଷ୍ମୀ ସୀତା କହିଲେ, କ୍ଷତ୍ରିୟର ଧର୍ମ ତ ବିପଦରେ ପଡ଼ିଥିବା ପ୍ରାଣୀକୁ ରକ୍ଷା କରିବା।
ହଁ ହଁ। କରିବା।
କହିଲେ, ହଁ ମା, ଆଜି ସେଇ ବିପଦରେ ପଡ଼ିଥିଲେ ଋଷିଙ୍କର କନ୍ୟା, ତେଣୁ ସେ ଦୁରାଚାର ପାଖରୁ ମୁଁ ୟାଙ୍କୁ ଉଦ୍ଧାର କରି ଆଣିଛି।
ମୁଁ ଉଦ୍ଧାର କରିଛି ହଁ ହଁ। ହଁ ମା।
ପରମାଲକ୍ଷ୍ମୀ ସୀତା କହିଲେ, ଠିକ ଅଛି, ଯଦି ଉଦ୍ଧାର କରିଛୁ ତାହେଲେ ତ ମୁଖମଣ୍ଡଳ ବିଷାଦର ଛାୟା କାହିଁକି ଖେଳି ଯାଉଛି?
ମା।
କହିଲେ, ମା, ମୁଁ ସିନା ଉଦ୍ଧାର କରିଦେଇଛି, କିନ୍ତୁ ମୈତ୍ରୀ ଋଷି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି।
ହଁ ହଁ। ହଁ ହଁ।
7 ଦିନ ମଧ୍ୟରେ ଯିଏ ତାଙ୍କ କନ୍ୟାକୁ ଆଜି ଲୁଣ୍ଠନ କରିଛି, ତା ଶିରଚ୍ଛେଦନ କରି ପିତୃଗଣ ତର୍ପଣ କରିବେ।
ହଁ ହଁ।
କ୍ରୋଧାନ୍ୱିତ ହେଇଗଲେ ପରମାଲକ୍ଷ୍ମୀ ସୀତା, କହିଲେ, ସତ କହୁଛୁ?
ହଁ, କହୁଛି ମା।
ତୁ ବିପଦରୁ ଉଦ୍ଧାର କରିଛୁ ଏ କନ୍ୟାକୁ, ତୋ ପ୍ରତି ପୁଣି ବିପଦ?
ହଁ ମା। ହଁ ମା।
କହିଲେ, ନା।
ମା।
ଶୁଣ ବାପା, ତୋ କଥା ଯଦି ସତ୍ୟ ହୋଇଥାଏ, ମୈତ୍ରୀ ଭଳି ଋଷି ଯଦି ବିଚାର ନ କରି କ୍ରୋଧାନ୍ୱିତ ଅବସ୍ଥାରେ ତ୍ରିବାର ସତ୍ୟ କଲେ, ତାଙ୍କ କନ୍ୟାକୁ ଯିଏ ଆଣିଛି ସପ୍ତଦିନ ମଧ୍ୟରେ ତା ଶିରଚ୍ଛେଦନ କରି ପିତୃଗଣ ତର୍ପଣ କରିବେ।
ହଁ ମା। ବେଶ। ହଁ ହଁ। କରିବେ।
ମୁଁ ମଧ୍ୟ ତତେ ବାପା ଆଜି କଥା ଦଉଛି, ତୋ ପିତା ରାମ ନାମ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
କଥା ଦଉଛି। ହଁ।
7 ଦିନ କଣ, 7 ତିରି 21 ଦିନ ହେଲେ ବି ମୋ ପାଖରୁ ତତେ କେହି ବି ନେଇପାରିବେ ନାହିଁ କି ତୋର କୌଣସି କ୍ଷତି ହେବାକୁ ମୁଁ ଦେବିନି।
ବେଶ। ହଁ। ପାଖରୁ ନା ନା।
ତୋ ପିତା ନାମ ଧରି ମୁଁ ତ୍ରିବାର ସତ୍ୟ କଲି।
ହଁ।
ମୈତ୍ରୀ ଋଷି ସତ୍ୟ କରିଛନ୍ତି, 7 ଦିନ ମଧ୍ୟରେ ଦୋଷୀକୁ ଦଣ୍ଡ ଦେବେ।
ବାସ୍। ସେ ହଁ
ପରମାଲକ୍ଷ୍ମୀ ସତ୍ୟ ସୀତାଜୀ ସ୍ୱାମୀଙ୍କର ନାମ ଧରି ରାମ ନାମ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ, ତକ୍ଷ ସରଳାକୁ ସେ ସୁରକ୍ଷିତରେ ରଖିବେ ବୋଲି ଦୁଇ ଜଣ ସତ୍ୟ କରିଦେଲେ।
ସତ୍ୟ କରିଛନ୍ତି। ବାସ୍। ହଁ। ସିଏ କାହାକୁ ଦେବେନି। ଦିଟା ସତ୍ୟ, ଆଉ ଦେଖିବା ସତ୍ୟ ହଉଛି କି ନାହିଁ।
ସେପଟରେ ଦୋଷୀକୁ ଖୋଜି ଖୋଜି ଚାଲିଛନ୍ତି କିଏ ନା ଆପଣ ମାନଙ୍କର ମୈତ୍ରୀ ଋଷି।
ଖୋଜି। ହଁ, ଋଷି। ଋଷିବର।
ଯେତେବେଳେ ମୈତ୍ରୀ ଋଷି ଯାଉଛନ୍ତି, ଦେବର୍ଷି ନାରଦ ଅଯୋଧ୍ୟାରୁ ଫେରୁଛନ୍ତି।
ଆଜ୍ଞା। ହଁ, ଫେରୁଛନ୍ତି।
ଦେବର୍ଷିଙ୍କର ମୈତ୍ରୀଙ୍କର ଆଜ୍ଞା ସାକ୍ଷାତ ହୋଇଗଲା।
ଭେଟାଭେଟି ହେଇଗଲା।
ଅଟକାଇ ଦେଲେ କିଏ ନା ଦେବର୍ଷି ନାରଦ କହିଲେ, ମୈତ୍ରୀ
ହଁ। ନାରାୟଣ ନାରାୟଣ, ରହିଯାଆନ୍ତୁ ରହିଯାଆନ୍ତୁ ଋଷିବର, ତମ ସହିତ ଦୁଇ ପଦ କଥା ଅଛି। ଏମିତି ତର ତର ପଦରେ କୁଆଡେ ଚାଲିଛ? ତମ ମୁଖମଣ୍ଡଳ କାହିଁ ବିଷାଦର ଛାୟା ଖେଳି ଯାଉଛି?
ଶୁଣ ଶୁଣ ଦେବର୍ଷି, ମୋ ପାଖରେ ସମୟ ନାହିଁ, ତମ ସହିତ ମୋର କୌଣସି କଥା ହେବାର ନାହିଁ।
ହଁ। ନାରାୟଣ। ଋଷିବର,
ତମେ ମତେ ବିଦାୟ ଦିଅ, ମୁଁ ଯିବାକୁ ଚାହୁଁଛି। କାହିଁକି ନା ମୋ ହାତରେ ଆଉ ସମୟ ନାହିଁ, ମୁଁ ଯାଉଛି।
କାହିଁକି, କଣ ହୋଇଛି? ହଁ।
ମୋ କନ୍ୟା ପ୍ରତି ଯିଏ ବିଚାର କରିଛି, ମୋ କନ୍ୟାକୁ ଯିଏ ମୋ ଆଶ୍ରମରୁ ଲୁଣ୍ଠନ କରିଛି, ତାରି ଶିରଚ୍ଛେଦନ କରି ମୁଁ ପିତୃଗଣକୁ ତର୍ପଣ ଦେବି। ଏତିକି କଥା ଯେତେବେଳେ କହିଦେଲେ, ଅଟକି ଗଲେ ଦେବର୍ଷି ନାରଦ। କହିଲେ, ମୈତ୍ରୀ, ଇଏ କିଏ ସତ୍ୟ କରୁଛ?
ନାରାୟଣ ନାରାୟଣ, ମୁଁ ସତ୍ୟ କରିଛି।
ତମେ ସତ୍ୟ କଣ ତମେ ପୂର୍ଣ୍ଣ କରିପାରିବ?
7 ଦିନ ମଧ୍ୟରେ ସେ ଦୋଷୀର ମସ୍ତକ କାଟି ପିତୃଗଣଙ୍କୁ ତର୍ପଣ ଦେବି।
ମୈତ୍ରୀ, ତମେ କଣ ଜାଣିଛ ତମ ଦୋଷୀ କୋଉଠି ଅଛନ୍ତି?
ନା। ନାଇଁ, ମୁଁ ସେତିକି ଜାଣେ ନା।
ଜାଣିନ?
ନାଇଁ ନାଇଁ।
ଠିକ ଅଛି, ନ ଜାଣିଲ ନାହିଁ, ମତେ ଯିବାକୁ ଦିଅ।
ତାହେଲେ ନାହିଁ ଦେବର୍ଷି, ଆପଣ ଋଷି କି ମୁଁ ଋଷି, ହେଲେ ଆପଣ ମତେ କୁହନ୍ତୁ ମୋ ଶତ୍ରୁ କିଏ, ମୋ ଶତ୍ରୁ କେଉଁଠାରେ ଅଛି?
ତମେ ଜାଣିଛ, ତମେ ଯାହାକୁ ଖୋଜୁଛ ଆଜି ତାକୁ ଏଠି କୋଉଠି ପାଇବନି।
ଦେବର୍ଷି,
ଅଯୋଧ୍ୟାରେ ସେ ବର୍ତ୍ତମାନ ଅଛନ୍ତି। ଖାଲି ସେତିକି ନୁହେଁ, କାହା ପାଖରେ ଅଛନ୍ତି ଜାଣିଛ?
ଦେବର୍ଷି କାହା ପାଖରେ?
ଅଯୋଧ୍ୟାରେ ରାମଙ୍କ ସ୍ତ୍ରୀ ଜନକ ନନ୍ଦିନୀ ଜାନକୀଙ୍କ ପାଖରେ ଶରଣାପନ୍ନ ହେଇ ରହିଛନ୍ତି। ତେଣୁ ସେ ଅଯୋଧ୍ୟାରେ ସୁରକ୍ଷିତ ଅବସ୍ଥାରେ ତମ କନ୍ୟା ଅଛି।
ତାହେଲେ ଦେବର୍ଷି, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବର୍ତ୍ତମାନ ଯିବି ମା ସୀତାଙ୍କ ପାଖକୁ, ମୋ ଶତ୍ରୁକୁ ମୁଁ ନେଇକି ନିଶ୍ଚୟ ଫେରିବି।
କ୍ରୋଧାନ୍ୱିତ ଅବସ୍ଥାରେ ଯେତେବେଳେ ବାହାରି ପଡ଼ିଲେ ଅଯୋଧ୍ୟାକୁ ଆଜି ମୈତ୍ରୀ ଋଷି, ଡାକିଦେଲେ ଦେବର୍ଷି, କହିଲେ, ମୈତ୍ରୀ, କ୍ରୋଧ ଅବସ୍ଥାରେ ମଣିଷର ବଡ଼ ଶତ୍ରୁ ହେଲା ମଣିଷର କ୍ରୋଧ।
ଋଷିବର, କ୍ରୋଧ
କ୍ରୋଧରେ କିଏ କେବେ ଶତ୍ରୁକୁ ପରାସ୍ତ କରିପାରେନି।
କ୍ରୋଧରେ ପାରେନି।
ତେଣୁ ତମେ ଯୋଉ କ୍ରୋଧ ଅବସ୍ଥାରେ ଯାଉଛ, କୁଆଡ଼େ ଯାଉଛ?
ହଁ,
କିଏ ତମ ସତ୍ୟର ପୂର୍ଣ୍ଣ କେମିତି ତମେ କରିପାରିବ?
ଯିବି ସୀତାଙ୍କ ପାଖକୁ, ତକ୍ଷକୁ ଆଣିବି, ମୋ ସତ୍ୟ ପୂର୍ଣ୍ଣ ମୁଁ କରିବି।
ତକ୍ଷକୁ ତମେ ଆଣିପାରିବ? କେବେ ବି ଆଣିପାରିବନି, କେବେ ବି ଆଣିପାରିବନି ମୈତ୍ରୀ।
ଦେବର୍ଷି, ତାହେଲେ କଣ ହୋଇଛି ମତେ କୁହନ୍ତୁ ଦେବର୍ଷି, କେମିତି ମୁଁ ଏ ଅପମାନରୁ ବଞ୍ଚିତ ହେବି?
ହଁ ଶୁଣ, ତମେ ଋଷିକୁ ମୁଁ ଋଷି, ମୋ କହିବାର କଥା, ତମେ ଅଯୋଧ୍ୟା ସୀତାଙ୍କ ପାଖକୁ ଗଲେ ସୀତା କେବେ ବି ତକ୍ଷ କିମ୍ବା ସରଳାକୁ ତମ ପାଖକୁ ଦେବେନି, ତମକୁ ସେ ଦେବେନି, ତମେ ଆଣିପାରିବ ନାହିଁ।
ହଁ। ଦେବର୍ଷି,
ତମେ ଯଦି ପ୍ରକୃତ ଦୋଷୀକୁ ଦଣ୍ଡ ଦେବାକୁ ଚାହୁଁଛ, ପ୍ରଥମେ ତମେ ରାମଙ୍କୁ ସାକ୍ଷାତ କର।
ହଁ, କର।
କାହିଁକି ନା ଯଦି ପୃଥିବୀ ପୃଷ୍ଠରେ ସୀତା ଯଦି କାହା କଥାକୁ ରକ୍ଷା କରନ୍ତି, ସିଏ କେବଳ ରାମ।
କାହିଁକି? ରାମ ସ୍ୱାମୀ।
ତାଙ୍କ ସ୍ୱାମୀଙ୍କ କଥା ଛଡ଼ା ସୀତା କାହା କଥା ରକ୍ଷା କରିବେନି।
ହଁ, ନାଇଁ।
ପ୍ରଥମେ ତମେ ଯାଅ ରାମଙ୍କ ପାଖକୁ, ରାମକୁ ପ୍ରଥମେ ସତ୍ୟ କରାଅ।
ରାମଙ୍କ ପାଖକୁ କରାଇ, ବାସ୍ ବାସ୍।
ସତ୍ୟ କରାଇ ତକ୍ଷର ଛିନ୍ନମସ୍ତକ ତମେ ମାଗ ରାମଙ୍କୁ। ରାମ ଚାହିଁଲେ ସୀତାଙ୍କ ପାଖରୁ ଆଣି ତମକୁ ଦେଇପାରିବେ।
ହଁ,
କାହିଁକିନା ତମେ ଭଲ ଭାବରେ ଜାଣିଛ ରାମ ହେଉଛନ୍ତି ତମର ଶିଷ୍ୟ।
ବେଶ।
ରାମ ତମକୁ ନିଶ୍ଚିତ ଭାବରେ ସତ୍ୟର ପଦାର୍ଥ ତକ୍ଷର ମସ୍ତକ ଦେଇପାରିବେ।
ଦେବେ, ଦେବେ।
ଏକଥା କହି ଦେବର୍ଷି ନାରଦ କଳିଆ ନାରଦ ମଉସା ଚାଲି ଯାଇଛନ୍ତି।
ତାହେଲେ ଦେବର୍ଷି, ବର୍ତ୍ତମାନ ମୁଁ ଗମନ କଲି।
ଯେତେବେଳେ ଚାଲି ଯାଇଛନ୍ତି, ବିଳମ୍ବ କରିଲେନି କିଏ ନା ମୈତ୍ରୀ ଋଷି।
ହଁ,
ବିଳମ୍ବ ନ କରି କ୍ରୋଧାନ୍ୱିତ ଅବସ୍ଥାରେ ସମୟ ନିକଟ ହେଇ ଆସୁଛି।
ଚାଲିଲି।
ଚାଲିଛନ୍ତି ଆଜି ଅଯୋଧ୍ୟାକୁ। କିଏ ନା ମୈତ୍ରୀ। କେମିତି ଗଲେ?
କେମିତି?
କହିଲେ, କାହିଁ ରାମ, କାହିଁ ରାମ, ଏ ଶବଦେ କମ୍ପେ ଭୁବନ, ୟାର ତ ନୟନ କମ୍ପେ କମ୍ପେ ଅଧର, ଛାଡ଼ି ସନ ସିଂହାସନ ଚରଣେ ବି ପ୍ରଣାମ, କିମର୍ଥେ ଆସିଲେ ଗୁରୁ କିମ୍ବା ଅଧୀର, ଆଜି କର ତେବେ ତ୍ରିବାର ସତ୍ୟ ଭଲାରେ ଆଣି ଦିଅ ଚକ୍ଷୁରା। ହେ ମୋର ସନ୍ଥ ସମାଜ, ବିଳମ୍ବ ନ କରି ଚାଲିଛନ୍ତି କିଏ ନା ମୈତ୍ରୀ ଋଷି।
ରାମ।
ଡାକି ଡାକି ଚାଲିଛନ୍ତି ରାମଙ୍କୁ।
ରାମ, ରାମ, କୁଆଡ଼େ ଗଲୁ ରାମ? ଭାରିଆ କୀଟ କୁଳାଙ୍ଗା ରାମଚନ୍ଦ୍ର, ତୁ କୁଆଡ଼େ ଲୁଚିବୁ? ମୁଁ ଦେଖିବି ତତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ରସାତଳ, ଭୂତଳ, କୋଉ ତଳେ ତୁ ଲୁଚିବୁ? ମୁଁ ତତେ ନେଇ ଛାଡ଼େଗା, ଜରୁର ଲେ ଯାଏଗା। ରାମ।
ରାମ ରାମ ଡାକି ଡାକି ଚାଲିଛନ୍ତି ମୈତ୍ରୀ ଋଷି।
ରାମ।
ପହଞ୍ଚି ଯାଇଛନ୍ତି ଆଜି ଅଯୋଧ୍ୟାର ଆଜ୍ଞା। ଯେତେବେଳେ ଡାକି ଡାକି ମୈତ୍ରୀ ଋଷି ଯାଉଛନ୍ତି, ଗୁରୁଦେବଙ୍କର ଡାକ ଶୁଣିବାକୁ ପାଇଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସିଂହାସନରୁ ଓହ୍ଲାଇ ପଡ଼ିଲେ। ଓହ୍ଲାଇ ପଡ଼ିଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁରୁଙ୍କର ପାଦ ପଦ୍ମରେ ପ୍ରଣିପାତ କଲେ।
ରାମ।
ଡାକିଲେ, ଗୁରୁଦେବ।
ରାମ।
ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ। ବଳିଆ ବାବାଙ୍କ ଲେଖନୀ ମୁନରୁ ଗୋଟିଏ ପଦ ଡାକୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁରୁଦେବଙ୍କର ପାଦ ପଦ୍ମରେ ପ୍ରଣିପାତ କରୁଛନ୍ତି। କ'ଣ କହୁଛନ୍ତି? କହିଲେ, ଗୁରୁଦେବ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆୟୁଷ୍ମାନ ଭବ, ଆୟୁଷ୍ମାନ।
ପ୍ରଣାମ କରି ଡାକୁଛନ୍ତି ଆଜି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। କେମିତି?
କେମିତି?
ହେ ଗୁରୁ, ତୁମେ
ବାह ବାह ବାହ ବାହ।
ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ, ତୁମେ ମଙ୍ଗଳମୟ,
ଯାଉ।
କୃପା ବିନୁ ମୁକ୍ତି ନାହିଁ। ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ
ଯୋଗ୍ୟ ସନ୍ତାନ,
ତୁମ ବିନା ଶାନ୍ତି କାହିଁ? ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଗୁରୁଙ୍କର ପାଦ ପଦ୍ମରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଆଜି ପ୍ରଣିପାତ କରି ଡାକିଲେ, ହେ ଗୁରୁଦେବ, ଆପଣ ସିଂହାସନ ଉପରେ ବସନ୍ତୁ। ଗୁରୁଦେବ ସିଂହାସନ ଉପରେ ବସାଇ ଦେଇ ଡାକିଲେ, ଗୁରୁଦେବ, କ'ଣ ହେଇଛି, କ'ଣ ହେଇଛି ଗୁରୁଦେବ?
ରାମ।
ଆପଣଙ୍କର ମୁଖମଣ୍ଡଳ ବିଷାଦର ଛାୟା କାହିଁକି ଖେଳି ଯାଉଛି?
ବିଷାଦର ଛାୟା।
ପ୍ରକାଶ କରନ୍ତୁ ଗୁରୁଦେବ।
ରାମ, ମୋ ମୁଖମଣ୍ଡଳର ବିଷାଦର ଛାୟା ଖେଳିବାର ଅଭିପ୍ରାୟ କି ଯେ ରାମ, ସର୍ବପ୍ରଥମେ ତମକୁ ତ୍ରିବାର ସତ୍ୟ କରିବାକୁ ମୋ ପାଖରେ ପଡ଼ିବ।
ଗୁରୁଦେବ।
ସତ୍ୟ କରିସାରିଲା ପରେ ମୁଁ ନିଶ୍ଚୟ ପ୍ରକାଶ କରିବି ରାମ।
ଗୁରୁଦେବ।
ବିନା ସତ୍ୟରେ ମୁଁ କିଛି ପ୍ରକାଶ କରିବିନି।
କୁହନ୍ତୁ ଗୁରୁଦେବ।
ରାମ।
ତମର ସବୁ କଥାକୁ ମୁଁ ମାନିବି, କାହିଁକି ନା ଆଲୋକ ପଥରେ ଡାକୁଛନ୍ତି, କହିଲେ ଗୁରୁଦେବ, କହିଲେ ଅନ୍ଧାର ପଥରେ ଗୁରୁଦେବ, ତମ ଛଡ଼ା ଏଇ ଜଗତରେ ମୋର ଆଉ କେହି ନାହାନ୍ତି।
କାହିଁକି? ହଁ। ହଁ ହଁ ରାମ।
ତମେ ହଉଛ ମୋର ସର୍ବସ୍ୱ ଗୁରୁଦେବ।
ବେଶ।
ତମ ଛଡ଼ା ଏଇ ଜଗତରେ ମୋର କେହି ନାହାନ୍ତି ଗୁରୁଦେବ।
ନାହାନ୍ତି।
ତମ ମୁଖମଣ୍ଡଳ ବିଷାଦର ଛାୟା ଖେଳିଗଲେ, ତମର ଯଦି କୌଣସି ଦୁଃଖ ଆସେ, ତାହା ମୁଁ ସହିପାରିବିନି।
ହଁ ହଁ ତ୍ରିବାର ସତ୍ୟ ନ କଲେ ମୁଁ କିଛି ପ୍ରକାଶ କରିପାରିବିନି ରାମଚନ୍ଦ୍ର।
ଗୁରୁଦେବ।
ମୋ
କହିଲେ, ଆଲୋକ ପଥରେ ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ,
ତୁମ ପାଇଁ ଜନ୍ମ,
ପ୍ରଭୁ, ହେ ଗୁରୁଦେବ, ତମ ଛଡ଼ା ମୋର ଦୁନିଆରେ କେହି ନାହାନ୍ତି ଗୁରୁଦେବ।
ରାମ।
ତମର କୌଣସି ଅସୁବିଧା ମୁଁ ଦେଖିପାରିବି ନାହିଁ।
ହଁ।
ତମ ମୁଖମଣ୍ଡଳ ବିଷାଦର ଛାୟା ଖେଳି ଯାଉଛି, ତାହା ମୁଁ ସହିପାରିବିନି।
ରାମ।
ଆପଣ ମୋତେ ଯାହା କହିବେ, ଆପଣଙ୍କ କଥା ମୁଁ ରକ୍ଷା କରିବି। ଆପଣଙ୍କ ପାଦ ଛୁଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି। ଯାହା ମାଗିବେ ଅକୁଣ୍ଠିତ ଚିତ୍ତର ତା ପ୍ରଦାନ କରିବି। ମାଗନ୍ତୁ ଗୁରୁଦେବ।
ଠିକ ଅଛି ରାମ, ଗୁରୁଙ୍କ ପାଦ ଛୁଇଁ ତୁ ସତ୍ୟ ତ୍ରିବାର ସତ୍ୟ କଲୁ ରାମ। ତେବେ ଶୁଣ ମୋର ସତ୍ୟର ପଦାର୍ଥ ରାମ। ମୋର ସତ୍ୟର ପଦାର୍ଥ ହେଲା ରାମ, ତୋ ପୁଅର ଛିନ୍ନ ମସ୍ତକ।
ଗୁରୁଦେବ।
ସେ ଭରତର ପୁଅ ତକ୍ଷର କଟା ମୁଣ୍ଡ ମୋର ଦରକାର ରାମ।
କଣ କହିଲେ ଗୁରୁଦେବ?
ମୋର କଟା
ଆପଣ କଣ କହିଲେ ଗୁରୁଦେବ?
ତକ୍ଷର ଛିନ୍ନ ମସ୍ତକ।
ନା ଗୁରୁଦେବ, ନା, ଆପଣ ସେମିତି କୁହନ୍ତୁନି ଗୁରୁଦେବ।
ତ୍ରିବାର ସତ୍ୟ କରିଛ ଗୁରୁଙ୍କର ପାଦ ଛୁଇଁ ରାମ।
ଗୁରୁଦେବ।
ତମକୁ ସତ୍ୟ ରକ୍ଷା କରିବାକୁ ପଡିବ।
ଆପଣ କଣ କହୁଛନ୍ତି ଗୁରୁଦେବ?
ରାମ।
ଆପଣ କଣ ଜାଣିନାହାନ୍ତି?
କହ ରାମ।
ମୋ ଭରତର କୂଳ ସବୁଦିନ ପାଇଁ ବୁଡ଼ିଯିବ ଗୁରୁଦେବ।
ତମେ ପା ସତ୍ୟ କରିଛ।
ମୁଁ ଯଦି ସତ୍ୟକୁ ଆଜି ରକ୍ଷା କରେ,
ତମେ କଥା ଦେଇଛ ଗୁରୁଙ୍କ ପାଦ ଛୁଇଁ,
ମୋ ଭରତ ଭଳି ଭାଇର କୂଳ ବୁଡ଼ିଯିବ ଗୁରୁଦେବ।
ହେ ଗୁରୁଦେବ, ତମେ ଯାହାଟା ମାଗିବ ମୁଁ ତାହା ଦେବି।
ପାରିବିନି ଗୁରୁଦେବ।
ହେଲେ ସତ୍ୟ ରକ୍ଷା।
ଆପଣ ମତେ କ୍ଷମା କରନ୍ତୁ।
ରାମ।
ମୁଁ ରକ୍ଷା କରିପାରିବିନି ଆପଣଙ୍କ କଥା, କାହିଁକି ନା ମୁଁ ଯଦି ରକ୍ଷା କରେ, ମୋ ଭରତର ସର୍ବନାଶ ହେଇଯିବ ଗୁରୁଦେବ।
କାହିଁକି? ହଁ।
ଆପଣ କଣ ଜାଣିନାହାନ୍ତି?
କୁହ।
କହୁଛନ୍ତି ଆଜି କିଏ ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଗୁରୁଦେବ।
ବେଶ।
କହିଲେ ଧ୍ୱଂସ
ବାହ ବାହ।
ହୋଇବ କି ରଘୁକୁଳ,
ଧ୍ୱଂସ ହୋଇବ କି
ବେଳା ଲଙ୍ଘିବ ସାଗର ଜଳ।
ଲଙ୍ଘିବ ସାଗର ଜଳ।
ପୂର୍ଣ୍ଣ ଅଯୋଧ୍ୟାର ପୂର୍ଣ୍ଣ ସିଂହାସନ ଝସିବ କି ରସାତଳ। ତପସ୍ୱୀ ତପସ୍ୱୀ ଆଜି ଝସିବ କି ରସା। ଗୁରୁଙ୍କର ପାଦ ପଦ୍ମରେ କରପତ୍ର ଯୋଡ଼ି ଡାକୁଛନ୍ତି ରାମଚନ୍ଦ୍ର। କହିଲେ, ହେ ଗୁରୁଦେବ, ଆପଣଙ୍କର ସତ୍ୟ ଯଦି ମୁଁ ପୂର୍ଣ୍ଣ କରିଦିଏ, ସବୁଦିନ ପାଇଁ ମୋ ଭରତ ଭଳି ଭାଇ ତା ଦେହରୁ ଆଜି ତାର ବଂଶ ବୁଡ଼ିଯିବ ଗୁରୁଦେବ, ମୋତେ ଆପଣ କ୍ଷମା କରନ୍ତୁ।
ରାମ।
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।